ଅନାନି ହବ ନା କ'ଣ ପାଇଁ ଆସିଛ କହିବ?
ସାର୍, ଡିଭୋର୍ସ ଦରକାର।
ଲଭ୍ ମ୍ୟାରେଜ୍ ନା arrange marriage?
Love with arrange marriage, sir.
Marriage କେତେ ବର୍ଷ ହେଲାଣି?
ସାର୍, ଆକ୍ଚୁଆଲି ଆମ ମ୍ୟାରେଜକୁ 1.5 ଇୟର୍ ହେଇଗଲାଣି।
ଡିଭୋର୍ସ କ'ଣ ପାଇଁ ଦରକାର?
Extra marital affair, sir.
ଠିକ୍ ଅଛି, ମୁଁ ଡକୁମେଣ୍ଟ ରେଡ଼ି କରୁଛି, କାଲି ଆସନ୍ତୁ।
ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଖାଲି ମୁଁ କରୁଛି କି? ତମେ କ'ଣ କରୁନ କି? ତମେ ବି ତ କରୁଛ ନା।
ଦେଖିଲେ ତ କେମିତି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଆଉ ମିସ୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ ଦୁଇ ଜଣ ଅଲଗା ହେଇଯାଉଛନ୍ତି। ଏଠି କେବଳ ଦୁଇ ଜଣ ଅଲଗା ହେଉନାହାନ୍ତି, ଏଠି ଦୁଇଟା ପରିବାର ମଧ୍ୟ ଅଲଗା ହେଉଛି। ପରିବାର ଭିତରେ ଥିବା ଭଲ ପାଇବା, ସମ୍ପର୍କ, ବିଶ୍ୱାସ ସେଇଟା ମଧ୍ୟ ଶେଷ ହେଇଯାଉଛି। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ହେଉଛି ଗୋଟେ ୱେଷ୍ଟର୍ଣ୍ଣ କଲଚର, ଆଉ ୱେଷ୍ଟର୍ଣ୍ଣ କଲଚର ସବୁବେଳେ ସେପାରେସନ୍ ହିଁ ଶିଖେଇଛି। ହିନ୍ଦୁ ଧର୍ମ, ହିନ୍ଦୁ ସଂସ୍କୃତି, ହିନ୍ଦୁ ପରମ୍ପରା, ସନାତନ ଧର୍ମ ସବୁବେଳେ ଏକାଠି ରହିବା ଶିଖେଇଛି। କାରଣ ଯୋଡ଼ି ହେଇ ରହିଲେ ଆମେ ମଜବୁତ ରହିବା, ଆଉ ଅଲଗା ହେଇକି ରହିଲେ ଭାଙ୍ଗିଯିବା। ଆଜିର ଭିଡ଼ିଓଟି ଆପଣ କେମିତି ଲାଗିଲା ଆପଣ କମେଣ୍ଟ କରନ୍ତୁ, ଆଉ ମୁଁ ଜାଣିଛି ଆପଣ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ।